ବୟସ ମାତ୍ର 4 ବର୍ଷ, କିନ୍ତୁ ଲୋକଙ୍କୁ ନିଜ ଟ୍ୟାଲେଣ୍ଟରେ କରିଛନ୍ତି ଚକିତ ଏହି ବିସ୍ମୟ ବାଳକ। ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାରେ ଅନର୍ଗଳ ଗାଉଛନ୍ତି 20ରୁ ଉର୍ଦ୍ଧ୍ୱ ରାଇମ୍ସ। ଖାଲି ଏତିକି ନୁହେଁ, ଆହୁରି ବିଭିନ୍ନ ଚମତ୍କାରିତାରେ ପାରଙ୍ଗମ ଏହି ବିସ୍ମୟ ବାଳକ। ଗଜପତି ଜିଲ୍ଲା ସଦର ମହକୁମାର ପାରଳା ଖେମୁଣ୍ଡି ସ୍ଥିତ ଜଙ୍ଗାମ ସାହି ନିବାସୀ ଅଭିଜିତ ମିଶ୍ର। ପେଶାରେ ସେ ଜଣେ ପ୍ରାଣୀ ଚିକିତ୍ସକ। ପ୍ରାୟ 10 ବର୍ଷ ହେବ ସେ ପାରଳା ଖେମୁଣ୍ଡି ନିଜ କର୍ମସ୍ଥଳୀରେ ରହିଆସୁଛନ୍ତି। ତାଙ୍କ ଧର୍ମପତ୍ନୀ ହେଉଛନ୍ତି ସୋନାଲି ଆଚାର୍ଯ୍ୟ, ଯିଏକି ଜଣେ ଗୃହିଣୀ। ତେବେ ଏହି ଦୁଇ ଜଣଙ୍କ ଜୀବନରେ ଖୁସି ଆଣିଛନ୍ତି 4 ବର୍ଷର ପୁଅ ଆରୁଷ ମିଶ୍ର। ନିକଟ ଅତୀତରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ମେଡାଲ ପାଇଛନ୍ତି ଆରୁଷ। ବଡ଼ମାନେ ମଧ୍ୟ ଉଚ୍ଚାରଣ କରିପାରୁନଥିବା ସଂସ୍କୃତ ଶ୍ଳୋକ କୁହାଯାଉ କି 20ରୁ ଉର୍ଦ୍ଧ୍ୱ ରାଇମ୍ସ ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାରେ ଅନର୍ଗଳ ଗାଇପାରନ୍ତି ସେ। 30ରୁ ଉର୍ଦ୍ଧ୍ୱ ଦେଶର ରାଷ୍ଟ୍ରପତିଙ୍କ ନାମ, ବିଭିନ୍ନ ଦେଶର ଜାତୀୟ ପ୍ରତୀକ, ଗୋଟିଏ ମିନିଟ୍ରେ 30ଟି ବିପରୀତ ଶବ୍ଦ କହିପାରନ୍ତି ଆରୁଷ। ସେହିପରି 20ଟି ପ୍ରାଣୀ ଓ 10ଟି ପକ୍ଷୀ ବିଷୟରେ ସମସ୍ତ ସୂଚନା କହିପାରିବା ସହ ମାନବ ଶରୀରର 20ଟି ଅଙ୍ଗ, ବିଶ୍ୱର 14ଟି ସ୍ମାରକ ସମେତ କୋଭିଡ-19 ଉପରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଏପରିକି 41ଟି ସାଧାରଣ ଜ୍ଞାନର ଉତ୍ତର ମଧ୍ୟ ଚୁମ୍ବକରେ ଦେଉଛନ୍ତି ଆରୁଷ। ତେବେ ଏହି ସବୁ ପ୍ରତିଭା ପାଇଁ ଆରୁଷଙ୍କ ବାପା ଆରୁଷର ମାଆଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ହଁ, ଦେଖନ୍ତୁ, ବୟସ ମାତ୍ର 3 ବର୍ଷର ତାର ପ୍ରଥମ ରେକର୍ଡ଼ ହେଇଥିଲା ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ। ବର୍ତ୍ତମାନ ସେକେଣ୍ଡ ରେକର୍ଡ଼ ଆସିଯାଇଛି ଆପଣଙ୍କର ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼, 4 ବର୍ଷ ବୟସ। ସେଥିରେ ସେ ଆପଣଙ୍କର ପାଖାପାଖି ଯେଉଁ କଥା ଆମେ ମାନେ ବଡ଼ ଲୋକ ବି ମନେ ରଖିପାରିବାନି, ଇଭେନ୍ 30ଟା ଦେଶର ରାଷ୍ଟ୍ରପତିଙ୍କ ନାଁ ସେ ମାନେ ଖୁବ୍ ଇଜିଲି ସହଜରେ କହିପାରୁଛି। ଦ୍ୱିତୀୟ ହେଲା ଆପଣଙ୍କର ମନ୍ତ୍ର, ଚାରି ପାଞ୍ଚଟା ମନ୍ତ୍ର, ଆପଣଙ୍କର ଗାୟତ୍ରୀ ମନ୍ତ୍ର ହେଉ, ଆପଣଙ୍କର ଅନ୍ୟ ପୂଜା ଠାକୁରଙ୍କ ମନ୍ତ୍ର ହେଉ, ସବୁ ଇଜିଲି କହିପାରୁଛି।
ଆରୁଷର ମା ଆରୁଷକୁ 2 ବର୍ଷ ହୋଇଥିବା ବେଳେ ଆରୁଷର ଏହିପରି ମନେ ରଖିବା ପ୍ରତିଭା ଦେଖି ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ 1 ଘଣ୍ଟା ପାଠ ପଢ଼ାଇ ଆଜି ସଫଳ କରାଇ ପାରିଛନ୍ତି। ସେହିପରି ଆରୁଷ ମଧ୍ୟ ଗୌରବ ହାସଲ କରି ଉଭୟ ପିତାମାତାଙ୍କୁ ଗୌରବାନ୍ୱିତ କରିଛନ୍ତି। ତେବେ ଆରୁଷ ଭବିଷ୍ୟତରେ ଡାକ୍ତର, ପାଇଲଟ କିମ୍ବା ବୈଜ୍ଞାନିକ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ବାପା ମା। ଆରୁଷଙ୍କ ଏହି ସଫଳତା ଗଜପତି ଜିଲ୍ଲାରେ ନୂଆ ହୋଇଥିବା ବେଳେ କେବଳ ନିଜ ପିତାମାତା ନୁହେଁ, ପରିବାର, ସାହି ପଡ଼ିଶା, ଜିଲ୍ଲା ଓ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛି।
ମୋତେ ଜିକେ, ଅପୋଜିଟ୍ ୱାର୍ଡସ୍, ମନ୍ତ୍ରସ୍, ଲୋକେଶ।
ଆସୁଛି? କେମିତି ଆସୁଛି? କେମିତି ମନେ ରଖିପାରୁଛ?
ମାମା।
ମାମା କ'ଣ କରୁଛନ୍ତି?
ପାଠ ପଢ଼ଉଛନ୍ତି।
ହଁ, ପାଠ ପଢ଼ାରେ କିଏ କିଏ ସାହାଯ୍ୟ କରୁଛନ୍ତି?
ମାମା।
ଆଉ?
ବାବା।
ହଁ, ବେଶୀ କିଏ ସାହାଯ୍ୟ କରୁଛନ୍ତି?
ମାମା।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସେ ଯେତେବେଳେ ଦେଢ଼ ବର୍ଷ ପର୍ଯ୍ୟନ୍ତ ହେଇଥିଲା, ସେ ପର୍ଯ୍ୟନ୍ତ କଥା ବି କହିପାରୁନଥିଲା। ଆଉ ତାପରେ ଯେତେବେଳେ ସେ ଧୀରେ ଧୀରେ କଥା କହିବା ଆରମ୍ଭ କଲା, ମୁଁ ନୋଟିସ୍ କଲି ତା ପାଖରେ ଯେକୌଣସି ଜିନିଷ ଆମେ କଥା ହେଉଛେ କିମ୍ବା ଯେକୌଣସି ମନ୍ତ୍ର ହେଉ, ଯେକୌଣସି ଜିନିଷରେ ଆମେ କଥା ହେଉଛେ, ସେ ଶୁଣିକି ତାକୁ ବହୁତ ଇଜିଲି ମନେ ରଖିଦେଇ ପାରୁଛି। ତ ସେଇ ଜିନିଷଟାକୁ ମୁଁ ଲକ୍ଷ୍ୟ କଲି, ଦେଖିଲି ଯେ ପିଲାଟିର ବହୁତ ସ୍ମରଣ ଶକ୍ତି ବହୁତ ଅଧିକ ରହିଛି। ସେଥିପାଇଁ ତା ପଛରେ ମୋତେ ଚେଷ୍ଟା ଟିକେ କରିବାକୁ ପଡ଼ିଥିଲା।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।